ଦେବହରି, କାଲି ଶେଷ ପର୍ଯ୍ୟାୟ ନିର୍ବାଚନ, ଆପଣ କେମିତି ଦେଖୁଛନ୍ତି? ବୁଥ ଅଭିମୁଖେ ଯିବା ପାଇଁ ପୋଲିଂ ପାର୍ଟିର ବ୍ୟବସ୍ଥା କେମିତି ରହିଛି?
ନିହାତି ଭାବରେ ଆମେ କହିପାରିବା ଯେ କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ପାର୍ଟିମାନେ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟ ପଥରେ ବାହାରିଛନ୍ତି, ବୁଥକୁ ଯିବେ ଏବଂ ଏପଟେ ଦେଇକି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟ ପହଞ୍ଚୁଛନ୍ତି। ଏବଂ ନିଜେ ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିବି ଯେ ମୟୂରଭଞ୍ଜ ଜିଲ୍ଲାରେ ଯଦି ଆମେ କହିବା, 7ଟା ଯେଉଁ ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଅର୍ଥାତ୍ ଶେଷ ପର୍ଯ୍ୟାୟର ଭୋଟ ଅନୁଷ୍ଠିତ ହେବ। ତେଣୁ ତାକୁ ଆଖି ରଖିକିରି ସମସ୍ତେ ବର୍ତ୍ତମାନ ଏବେ ପୋଲିଂ ପାର୍ଟିମାନେ ନିଜ ନିଜ ଗନ୍ତବ୍ୟ ପଥ ଯାଉଛନ୍ତି। ତେଣୁକରି ଆମେ କହିପାରିବା ଯେ ଯେଉଁ ବୁଥ୍ ଗୁଡ଼ିକ ରହିଛି ମୟୂରଭଞ୍ଜ ଜିଲ୍ଲାର, ପ୍ରତ୍ୟେକ ମୟୂରଭଞ୍ଜ ସାଂସଦୀୟ କ୍ଷେତ୍ରର ଯେଉଁ ବୁଥ୍ ଗୁଡ଼ିକ ରହିଛି, ଟୋଟାଲି 2127ଟି ବୁଥ୍ ରହିଛି ଏବଂ ଭୋଟରମାନଙ୍କ ସଂଖ୍ୟା ହେଉଛି 17,42,634 ଜଣ। ଏବଂ ଯେଉଁ ସଖୀ ବୁଥ୍ ରହିଛି, କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକ ସଖୀ ବୁଥକୁ କରାଯାଇଛି, ସେଥିରେ ଆପଣ ଦେଖିବେ ସଖୀ ବୁଥ୍ 426 ସଖୀ ବୁଥ୍ ହେଇଛି ଏବଂ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଇଟା 151ଟି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେଉଁଭଳି ଭାବରେ ସଖୀ ବୁଥକୁ ଯାଉଛନ୍ତି ବିଶେଷ କରି ମହିଳାମାନେ। ଯେହେତୁ ଯଦି ଗତକାଲି କଥା କହିବି, ଗତକାଲି ପୁରୁଷମାନେ ସମସ୍ତେ ଯେଉଁ ପୋଲିଂ ଅଫିସର ମାନେ ଥିଲେ ସେମାନେ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଏବେ ମହିଳାମାନେ ଏବଂ ସାଧାରଣ ଯେଉଁ ବୁଥକୁ ଯିବେ ପୁରୁଷମାନେ ସମସ୍ତଙ୍କର ଆଜି ଯେହେତୁ ଶେଷ ରହିଛି ଯିବା ପାଇଁ ପାର୍ଟି, ତେଣୁକରି ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ ସେମାନେ ବର୍ତ୍ତମାନ ଏବେ ସେମାନଙ୍କର ପଥକୁ ଯାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏବେ ବର୍ତ୍ତମାନ ଆପଣ କେଉଁଠିକି ଡ୍ୟୁଟି ପଡ଼ିଛି ଏବଂ କେମିତି ଦେଖୁଛନ୍ତି ଆଜି?
ଆମର ବେତନଟୀ ବ୍ଲକର ସଠିଲାରେ ଡ୍ୟୁଟି ପଡ଼ିଛି, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମେ କରୁଛୁ ଏ ଡ୍ୟୁଟି।
ଆପଣ ସଖୀ ବୁଥରେ ପଡ଼ିଛି ଆପଣ?
ସଖୀ ବୁଥରେ ପଡ଼ୁଛୁ।
କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ପ୍ରଥମ କରି ଆପଣ?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଥିବେ ସମସ୍ତଙ୍କ ମଧ୍ୟରେ ଖୁସିର ବାତାବରଣ ରହିଛି। ଏବଂ ପ୍ରଥମ ଥରକେ ଯାଉଛନ୍ତି ନା ଆଗରୁ ଯାଇଛନ୍ତି?
ପ୍ରଥମେ ଥରକେ ଯାଉଛି, ନୂଆ ତ ଲାଗୁଛି।
ସବୁ ଟ୍ରେନିଂ ଆପଣ ସବୁ ପାଇଯାଇଛନ୍ତି?
ଆଜ୍ଞା, ଟ୍ରେନିଂ ସବୁ ମିଳିଯାଇଛି।
ସଖୀ ବୁଥକୁ ଯିବେ?
ଆଜ୍ଞା।
ଆପଣ ଶୁଣୁଥିଲେ ସଖୀ ବୁଥକୁ ଯିବେ ଏବଂ ଟ୍ରେନିଂ ମଧ୍ୟ ପାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ପ୍ରଥମ ଥର ଆଗରୁ ଯାଇଥିଲେ?
ପ୍ରଥମ, ଏଇଟା ପ୍ରଥମ।
କେତେ ଖୁସି ଆପଣ, ସୁଯୋଗ ମିଳିଛି ଗୋଟେ?
ଟିକେ ଭୟ ଲାଗୁଛି ଆଉ ପ୍ରଥମ କରି ହେଇଛି ତ ସେ ଭୟ ଲାଗୁଛି ଟିକେ।
ଟ୍ରେନିଂ ମିଳିଯାଇଛି ଆପଣଙ୍କୁ?
ହଁ।
ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଏଠି କାଉଣ୍ଟର ବି କରାଯାଇଛି, ଯେଉଁ କାଉଣ୍ଟର ଗୁଡ଼ିକ ରହିଛି ସେ କାଉଣ୍ଟରରେ ସମସ୍ତଙ୍କୁ ବର୍ତ୍ତମାନ ଏବେ ଛଡ଼ାଯାଉଛି। ତାର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ କେଉଁ ବୁଥରେ କିଏ ରହିବ, କେତେ ଜଣ ରହିବେ ଏବଂ କେମିତି ତାର ପ୍ରୋସେସ୍ ରହିଛି। ଗାଡ଼ିର ଚାର୍ଟ ମଧ୍ୟ ମାରାଯାଇଛି, କେଉଁ ଗାଡ଼ିରେ ସେମାନେ ଯିବେ ଏବଂ କଡ଼ା ସୁରକ୍ଷା ମଧ୍ୟ। ତେଣୁ ଲେଡ଼ି ଯେଉଁ ଅଫିସର ମାନେ ଯାଉଛନ୍ତି, ପୋଲିଂ ପାର୍ଟି ମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଲେଡ଼ି କନେଷ୍ଟବଲ ମଧ୍ୟ ଏବଂ ଲେଡ଼ି ପୋଲିସ ମଧ୍ୟ ସେମାନେ ନିୟୋଜିତ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆସନ୍ତାକାଲି ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁ ଭାବେ ହେବ, ସେଥିନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ଦେଖିବେ ଯାହା ଯେଉଁ ବକ୍ସ ରହିଛି ଏବଂ ଯେଉଁ EVM machine ରହିଛି, ସେ ମେସିନ୍ ଗୁଡ଼ିକ, ତା ସହିତ ଆପଣଙ୍କ ଯେଉଁ ସିଲ୍ର ଷ୍ଟାମ୍ପ ଏବଂ ଯେଉଁ ଯାବତୀୟ ଆବଶ୍ୟକତା ଜିନିଷ ଅଛି, ଲଣ୍ଠନଠୁ ଆରମ୍ଭ କରି ସବୁ ଜିନିଷପତ୍ର ଅତି ଜାଗ୍ରତର ସହିତ ସେମାନେ ସେମାନଙ୍କର ଗାଡ଼ିକୁ ନେଇକି ରହିବେ ଏବଂ ପୋଲିସ କଡ଼ା ସୁରକ୍ଷା ବଳରେ ସେମାନେ ନିଜେ ନିଜେ ସେ ଜାଗାକୁ ଯିବେ। ତେଣୁ ଆପଣ ଦେଖିବେ ଏଠି ମଧ୍ୟ ସମସ୍ତେ ଭଉଣୀମାନେ ବସିଛନ୍ତି, ସେମାନଙ୍କର ଯେଉଁ କାଉଣ୍ଟିଂ ଚାଲିଛି, କେତେ କ'ଣ ରହିଛି, ବ୍ୟାଲେଟ୍ ପେପର କ'ଣ କ'ଣ ରହିଛି କ'ଣ ନାହିଁ, ତାକୁ ନେଇକି କରୁଛନ୍ତି। କେତେ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଲିଷ୍ଟରୁ ଆରମ୍ଭ କରି ସବୁ ପ୍ରକାର ଲିଷ୍ଟ। ତେଣୁ ଆମେ କହିପାରିବା ଯେ ଯେଉଁ ମୟୂରଭଞ୍ଜ ସାଂସଦୀୟ କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଯେଉଁ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ 17,42,634 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରି ସେମାନଙ୍କ ପ୍ରିୟ ନେତାକୁ ବାଛିବେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ରର ବଡ଼ ମହାପର୍ବରେ ନିଜକୁ ସମସ୍ତେ ସାମିଲ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ସବୁ ଠିକ୍, ଆମେ ଆସିକି ପହଞ୍ଚି ଯାଇଥିଲୁ ବେଳେ ଆଉ ଆମେ ସବୁ ଟିମ୍ ହିସାବରେ ଆମେ ସବୁ ଠିକ୍ ଠାକ୍ କରୁଛୁ।
ମ୍ୟାଡ଼ାମ୍, ଆଗରୁ କେବେ ଏଇ କାମରେ ନିୟୋଜିତ ହେଇଥିଲେ ନା ଆଜି ପ୍ରଥମ?
ଏଇଟା ଆମର ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି, କେତେ?
ବହୁତ ଖୁସି ଅଛୁ କି ଫାର୍ଷ୍ଟ ଟାଇମ୍ ଆମେ ଇଲେକ୍ସନ୍ ଡ୍ୟୁଟି କରୁଛୁ ଆଉ ଆଶା ଅଛି ଆମେ ଭଲ ଭାବରେ କରିବୁ।
ଆପଣ ଯେଉଁ ସାମଗ୍ରୀ ଦିଆଯାଇଛି ସେଟା କେମିତି କ'ଣ କାଉଣ୍ଟିଂ ରହିବ, ସେଟା ସବୁ ଜାଗ୍ରତରେ ଆପଣ ସବୁ ଟ୍ରେନିଂ ମିଳିଛି?
ଆଜ୍ଞା, ଆମକୁ 3 ଥର ଟ୍ରେନିଂ ଦିଆ ସରିଛି। ତାପରେ ବି ପୁଣି ଆମକୁ କୁହାହେଇଛି, ଯେଉଁଠି ଆମକୁ ହେଲ୍ପ ଦରକାର ଆମକୁ କହିଦେବେ।
ନିହାତି ଭାବରେ ଆପଣ ଦେଖୁଥିବେ, ଏପଟେ ଦେଖିବେ ଗାଡ଼ି ମଧ୍ୟ ପୁରା ରେଡ଼ି ଅଛି, କେଉଁ ଭେହିକେଲ୍ କେଉଁ ବୁଥକୁ ଯିବ, କେତେ ନମ୍ବର ବୁଥକୁ ଯିବ, ସେଇ ଅନୁସାରେ ସମସ୍ତଙ୍କୁ ପୁରା ସଜାଡ଼ି ଦିଆଯାଇଛି ଏବଂ ସମସ୍ତଙ୍କୁ ସୂଚନା ବି ଦିଆଯାଇଛି। ଏପଟେ ଚାର୍ଟ ବି ମରାଯାଇଛି ଯେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ। କାହିଁକିନା ମହିଳା ପୋଲିଂ ଅଫିସର ମାନେ ଯେହେତୁ ଯାଉଛନ୍ତି, ସେମାନଙ୍କର ଅଭିଜ୍ଞତା ଆମେ କହିପାରିବା ଯେ ଅନେକ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ପ୍ରଥମ ଥର କରି ସେମାନେ ଏଇ ମତଦାନ କେନ୍ଦ୍ରକୁ ଯିବେ ଏବଂ ସେମାନେ ନିଜର ଯଥାସମ୍ଭବ ସେମାନଙ୍କର ପରଫର୍ମାନ୍ସ ଦେଖେଇବେ। ତେଣୁ ତାକୁ ନେଇକରି ଆମେ କହିପାରିବା ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ମାହୋଲ ରହିଛି ମହିଳା ଅଫିସରଙ୍କ ଭିତରେ।
ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି?
ଅଛି, ଫାଷ୍ଟ ଏଥର ପଡ଼ିଛି ପୋଲିଂ ବୁଥ୍, ବହୁତ ହଁ।
ଉତ୍ସାହ ଲାଗୁଛି।
ନିହାତି ଭାବରେ ଉତ୍ସାହ ରହିଛି। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛୁ, ଡର ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି, ସବୁ ଲେଡିଜ୍ ପାରିବା କି ନାହିଁ ସିଏ ବି ଡାଉଟ୍।
ଆଚ୍ଛା, ଟ୍ରେନିଂ।
ଡର, ଭୟ, ଖୁସି, ସୁଖ ଦୁଃଖରେ ଚାଲିছে।
ଆଚ୍ଛା, ଆପଣଙ୍କର ସବୁ ଅଫିସର ମାନେ ଆପଣଙ୍କୁ ପୁରା ଦାୟିତ୍ୱ ଦେଇଛନ୍ତି ଯେ କେମିତି କହିବେ, କେମିତି ରହିବେ, କେମିତି ରହିବେ।
ସେ ପାଇଁ ତ ଟ୍ରେନିଂ ଦିଆ ହେଇଛି, କହୁଛନ୍ତି, ଦେଖାଯାଉ ପ୍ରାକ୍ଟିକାଲ ଫିଲ୍ଡରେ କିସ ହବ।
ଆପଣ ପ୍ରଥମ କରି ଯାଉଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ।
ଖୁସି ବି ଲାଗୁଛି?
ଖୁସି ବି ଲାଗୁଛି, ଡର ବି ଲାଗୁଛି।
ନିହାତି ଭାବରେ ଖୁସି ବି ଲାଗୁଛି, ଡର ବି ଲାଗୁଛି, କାହିଁକି ନା ଯେହେତୁ ପ୍ରଥମ କରି ସେମାନେ ମତଦାନ କେନ୍ଦ୍ରକୁ ଯିବେ। ସେମାନେ ମତ ଆପଣ ଦେଖିବେ ଗୋଟେ ଗୋଟେ ବକ୍ସ ରହିଛି, ସେ ବକ୍ସ ଗୁଡ଼ିକ ନେଉଛନ୍ତି ଏବଂ ଯେଉଁ ଆପଣଙ୍କର ଇଏ ରହିଛି, ସେ ବକ୍ସ ଗୁଡ଼ିକ କେଉଁ ସାହିକି ଯିବ, କ'ଣ କ'ଣ କରିବେ, ତାକୁ ନେଇକରି ମଧ୍ୟ ସବୁ ସଜାଡ଼ା ଚାଲିଛି। ଏବଂ ଯିଏ ଯେଉଁ ପାର୍ଟିର ଯେଉଁ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ ଅନୁସାରେ ସେମାନେ ଡିସ୍କସନ୍ କରୁଛନ୍ତି। ଏଇଠି ଡିସ୍କସନ୍ କରିକି ପ୍ରତ୍ୟେକ ସାମଗ୍ରୀ ଟିକନିକ୍ କରି ଯାଞ୍ଚ କରୁଛନ୍ତି, କାଳେ କିଛି ରହିଯାଇଛି କି, ତାକୁ ନେଇକି ମଧ୍ୟ ଟିକ୍ କରୁଛନ୍ତି। କାହିଁକି ଯେଉଁ ଲିଷ୍ଟ ଦିଆଯାଇଛି, ଲିଷ୍ଟ ଅନୁସାରେ, ସେ ଲିଷ୍ଟ ଅନୁସାରେ ସେମାନେ ସେ ସାମଗ୍ରୀ ଗୁଡ଼ିକୁ ସଜାଡ଼ୁଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରି ଯିବେ ସେମାନଙ୍କର ଗନ୍ତବ୍ୟ ପଥକୁ। ଏବଂ ଯେତେବେଳେ ଯିବେ କଡ଼ା ସୁରକ୍ଷା, ଯେହେତୁ ଇଭିଏମ୍ ମେସିନ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଧରି ଯାଉଛନ୍ତି, ଭୋଟ ରିଲେଟେଡ୍ ସାମଗ୍ରୀ, ତାକୁ ଆଖି ଆଗରେ ରଖିକିରି କଡ଼ା ସୁରକ୍ଷା।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଦେବହରି ଏବଂ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରୁଛନ୍ତି। ନିଜ ନିଜ ଭିତରେ ଗୋଟେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ କେମିତି ସବୁ ପ୍ରକାରର ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତିକୁ ଶେଷ କରିଛନ୍ତି।